ତମେ ପିଇ ସାରିଲଣି ନା?
ନା।
ପିଇନା? ମୁଁ ପିଉଛି, ଆସ ପିଇବ।
ହଉ, ଆମ ସାଙ୍ଗମାନଙ୍କୁ ସମସ୍ତେ ଡାକିଦେ, ଆସ ଚାହା ପିଇବ।
ଆସନ୍ତୁ ସାଙ୍ଗମାନେ, ଚାହା ପିଇବେ।
ହଉ, କ'ଣ ପଡ଼ିଛି?
ଏଥିରେ ପଡ଼ିଛି ଛତୁଆ ଗୁଣ୍ଡ ଆଉ ମୁଢ଼ି, ସେତିକି।
ହଉ।
ଆଉ କିଛି ପଡ଼ିନି।
ହଉ, ଏଠି କ'ଣ ଅଛି? ଏଠି କ'ଣ ପରିବା ସବୁ?
ପରିବା ସବୁ ସକାଳୁ ସକାଳୁ ଯାଇକିନା ଆଣି ପକେଇଛ। ଆଉ ଇଏ ହେଉଛି ଛୁଇଁ।
ଆଚ୍ଛା।
ଏଟା ସଜନା ଗୁରା କି ମଉକିନା ଗୁରା?
ଏଇଟା
କ'ଣ ଅଛି? କେତେ ଲମ୍ବା ଲମ୍ବା ଦେଖ ତ।
ହଁ, ଇଏ ଛୁଇଁ।
ଆଉ ଇଏ ହେଉଛି ଝୁଡ଼ୁଙ୍ଗ, ଏ ଝୁଲୁରି।
କ'ଣ ସେଗୁଡ଼ା କୁହନ୍ତି?
ଏଟା କ'ଣ କୁହନ୍ତି ମୁଁ ବି ଝୁଲୁରି ବୋଧେ। ଏରା ମାନେ ଲମ୍ବା ଲମ୍ବା ନା, ଏରା ହେଲା ଝୁଲୁରି, ଆଉ ଯେଉଁଟା ଛୋଟ ଗୁରା ସେଟା ଝୁଡ଼ୁଙ୍ଗ।
ହଉ, ଦେଖି ସିଏ ଆଉ କ'ଣ ଅଛି?
ଆଉ ଇଏ ହେଉଛି ବାଇଗଣ।
ବାଇଗଣ। ହଉ, ଛାଡ଼।
ପୁରା ସ୍ପେଶାଲ ବାଇଗଣ।
ହଉ।
ଆଉ ବାବୁ କଲରା ଆଣିଥିଲେ ଯେ, ହେଲେ କଟା ସରିଲାଣି।
ଓହୋ।
ବାବୁ ଟିକେ କଲରାକୁ ଭଲ ପାଆନ୍ତି ତ, ସେଥିପାଇଁ।
ଆଉ କ'ଣ ଅଛି? ପୋଟଳ।
ଆଉ ଇଏ ହେଉଛି ପୋଟଳ।
ବାଡ଼ି ପୋଟଳ।
ହଁ। ବାଡ଼ିର ପୋଟଳ।
ହଉ।
ବାଇଗଣ।
ଠିକ୍ ଅଛି, ହଉ।
ଏବେ ତ ପନିପରିବା ଟିକେ ରେଟ୍ଟା ଟିକେ କମିଛି ବୋଧେ।
ନା, ତମେ କ'ଣ ହାଟ ମାର୍କେଟ ଯାଉଛ, ତମେ ଜାଣିବ? ମୁଁ ଯାଉଛି, ମୁଁ ଜାଣିଛି ନା। ଆଉ ହଉ, ବାବୁ ବନେଇକି ଦେବ।
ମିଟୁ, କିଏ କିରେ? ମିଟୁ, ଖାଇଛୁ? ଖାଇଛୁ? ଏ ମିଟୁ, ମିଟୁ। ସେ ଅବିକା ଟିକେ ଡରି ଯାଉଛି ତ, ସେଥିପାଇଁ। ଏ ମିଟୁ, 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 ହାଇ କହିଦେ ସାଙ୍ଗମାନଙ୍କୁ, ହାଇ କହିଦେ। ମିଟୁ, ଏ ମିଟୁ, ମିଟୁ, ଶୁଣିବୁନୁ ନା? ଏ ମିଟୁ, ମିଟୁ। ବେଶୀ ଗୋଟେ ନାଇଁ, କିଛି କହିବୁନୁ ତୁ? କିଛି ବି କହିବୁନି ନା? ମାଡ଼ ଖାଇବୁ, ପିଟିବି ତତେ।
ଚାଉଳକୁ ଚୁନା କରାହେଉଛି, ଏହାକୁ ପଣସ ବରା କରାହବ। ପଣସ କାଇଁ?
ଘରେ ଅଛି।
ଆଉ ପଣସକୁ କେମିତି କ'ଣ ପ୍ରୋସେସରେ କରିବା ଟିକେ ଦେଖିବା ଆଉ।
ଚୁନା ଚୁରା ସରିନି ଆଉ।
ହଉ, ପିଠା ଖାଇବାରେ ବହୁତ ଆଗ୍ରହ। ଓହୋ।
ଭାଙ୍ଗିକିନି ତାକୁ ବାହାର କରାହଉଛି।
ପଣସକୁ ବାହାର କରିବ, ତାକୁ ବରା କରିବା।
ତାକୁ ବରା କରାହବ। ପଣସ ବାହାରକା ହଉଛି, ତାପରେ ତା ରସ ବାହାରକା ହବ। ତା ରସ ବାହାର କରିକିରି ଚାଉଳ ଚୁନାରେ ଫେଣ୍ଟିକିରି ତେଲରେ ବରା ଛଣା ହବ ଆଉ।
ଧର ନେଲୁ। ହଉ, ବରା ହବ। ଆଉ ତାକୁ ଫେଣି ଫେଣି କରାହଉଛି।
ହଁ, ତା ରସ ବାହାରକା ହଉଛି। ଏଇଟା ତା ରସ ବାହାରିଲା।
ହଁ।
ଏଇଟା ତା ରସ।
ତା ରସରେ ଚୁନା ପକା ହବ।
ଚୁନା ପକା ହବ, ଆଉ ଗଣ୍ଡେ ପୁଣି ଦିଆଯିବ।
କିନ୍ତୁ ପ୍ରସ୍ତୁତ କରୁଛୁ ମା। ଗୋଳ ବାହାର କରି ସାରିଲା ପରେ ତା ମଞ୍ଜି ଗୁଡ଼ା ବାହାର କରି ଦିଆହେଉଛି, ତାପରେ ଚୁନା ପକା ହବ।
ଲୁଣ ପକେଇଦେଲି।
ଲୁଣ ପଡ଼ିଲା ଚୁନାରେ।
ଲୁଣ ପକେଇଦେଲି।
ଏବେ?
ତାପରେ ଏଇ ସୁରଟାକୁ ଏଠି ଦେଲି।
ହଁ, ତାକୁ ମିକ୍ସିଂ।
ମିକ୍ସ କରାହଉଛି, ତାପରେ ତେଲରେ ଛଣା ହବ ଆଉ।
ଭଲ କି ଟିକେ ମିକ୍ସ କର। ୟାକୁ କ'ଣ କୁହନ୍ତି?
ପଣସ ବରା।
ପଣସ ବରା। ଲିକୁ ଆଉ ଖାଇବ?
ଲିକୁନ ଘରକୁ ପଠେଇଦେବି, ସେ ଯାଇଛନ୍ତି ପାଠ ପଢି।
ହଉ, ଲିକୁ, ଭିଡ଼ିଓ ଦେଖିକିରି ଆସିବୁ ରେ, ଖାଇଦେବୁ। ସାଙ୍ଗମାନେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର
ପଣସ ବରା। ପଣସ ବରା।
ମାନେ ଜୟ ଜଗନ୍ନାଥ। ଆମର ଏଠି ଧାନ ବିଲ ଚାଷ ହେଉଛି, ତଳି ପଡ଼ିବ, ସେଥିପାଇଁ ମୁଁ ଆସିଛି। ବର୍ଷା ବି ହେଉଛି, ହେଲେ ବି ସୁଦ୍ଧା ମୁଁ ଆସିଛି।
ଟ୍ରାକ୍ଟର ଆସିଛି, ତଳି ପଡ଼ିବ ତ ସେଇଥିପାଇଁ ଆସିଛି। ଦେଖନ୍ତୁ ଆମ ଜାଗା, ମୁଁ ଯେଉଁଠି ଠିଆ ହେଇଛି, କେମିତି ତାର ଭ୍ୟୁ ଅଛି ଦେଖନ୍ତୁ। ହଉ, ଚାଲନ୍ତୁ ଦେଖିବା କେମିତି ଟ୍ରାକ୍ଟର। ବର୍ଷା ତ ହେଉଛି।
ହଉଛି ତ ଆଉ।
ଛତା ନେଇକି ତ ଠିଆ ହେବାକୁ ପଡୁଛି ନାଇଁ?
ଆଜ୍ଞା।
ଚାଷ କାର୍ଯ୍ୟ ଚାଲିଛି।
ହଁ।
ଆଚ୍ଛା, ଆମେ ଦୁଇ ଭାଇକୁ କହିଛନ୍ତି, ଆମେ ଟାଇମ୍ ଟିକେ ଦେଖିବା କେତେ ଟାଇମ୍ରେ ଟ୍ରାକ୍ଟର ପଶିଲା, କେତେବେଳେ ବାହାରିଲା ଆଉ।
କେତେ ଟାଇମରେ ବସିଲା କି?
ହଁ, ପଶିଛି, ମୁଁ କହିବି ଆଉ ଗୋଟେ ମନେ ରଖିଛି ଆଉ।
ହଉ ଆଉ।
ହଉ।
ଠିକ ଅଛି, ଆଉ କହିବ ଆଉ।
ହଉ।
ଏକାଥରେ ଦୁଇ ଦୁଇଟା ଟ୍ରାକ୍ଟର।
ହୁଁ।
ଅତି ସୁନ୍ଦର, ଜଲ୍ଦି ହେଇଯିବ ଆଉ।
ସେମିତି ଲାଗୁଛି ତ ଜଲ୍ଦି ହବ ପୁଣି।
ଜଲ୍ଦି ହେଇଯିବ ବୋଲି ଲାଗୁଛି। ଚାଲୁଛି ଭଲ।
ହଁ।
ବଢିଆ।
ଆଉ ଦୁଇଟା ଯାକ ଗ୍ରୀନ୍ ଗ୍ରୀନ୍ ଅଛି।
ଆଉ ଦୁଇଟା ଯାକ ଗୋଟେ ମାଲିକ ରହିଥିବ ବୋଧେ ଆଉ।
ଆଚ୍ଛା, ଭଲ ଗଡୁଛି।
ଭଲ ଗଡୁଛି।
କାଦୁଅ ତା ପାଇଁ ରାସ୍ତା ଦରକାର ପଡ଼ିବନି?
ନାଇଁ।
ଓହୋ ମାଇ ଗଡ୍, ଆରେ ସେ ଟ୍ରାକ୍ଟରଟା କ'ଣ ଖାଇନି, କ'ଣ ଧୀରେ ଧୀରେ ଚାଲୁଛି?
ସେ ଟ୍ରାକ୍ଟର ବହୁତ ଦବେଇକି ନଉଛି ମାଟିଟା, ଯେମିତି ପ୍ଲେନ୍ ହେଇଯିବ ବୋଲି।
ଆଚ୍ଛା, ଏଠି ଚାଷ ହେଇସାରିଲା ପରେ ଏଠି କ'ଣ ଧାନ ଲଗା ହବ ନାଇଁ?
ଧାନ ଲଗା ହବ।
ଆଚ୍ଛା, ତମ ଗାଁରେ ବାରହା ପ୍ରବଳ?
ହଁ, ବାରହା ପ୍ରବଳ।
ଆଉ ଧାନକୁ ତ ଖାଇଯିବେ।
ଖାଇଯିବେ, କରେଣ୍ଟ ଦିଆ ହବ ପୁରା ସାଇଡ୍ ସାଇଡ୍ରେ।
ଆଚ୍ଛା, ହାତୀ ବି ପ୍ରବଳ?
ହାତୀ ବି ପ୍ରବଳ।
ଛେଳି ବି ପ୍ରବଳ?
ଛେଳି ବି ବହୁତ ପ୍ରବଳ।
ଆଉ ଗାଈ ବଳଦ ବି ପ୍ରବଳ?
ସେ ବି ପ୍ରବଳ।
କେମିତି ବଞ୍ଚିବ ମଣିଷ?
ଦେଖିବା ଆଉ କଣ କରିବା ଆଉ।
ଯଦି ଖାଇଦେବେ, ନଷ୍ଟ ହେଇଯିବ ତ?
ଯୋଜନା କରିବାକୁ ପଡ଼ିବ।
ହଉ, ନୂତନ ଯୋଜନା ଗୋଟେ କରିବା ଆଉ।
ହଁ।
ଓ, ଏ ପିଲା ଏମିତି କ'ଣ ଧରୁଛି? ଶୋଇକି କ'ଣ ଧରୁଛି?
ସେ ପୁରା ଦବେଇକି କରୁଛି।
ଓହୋ, ହଉ।
ସେ ଶୋଇ ଶୋଇକି ନ କଲେ କରା ମୁଁ ହବନି ପରା ଜଲ୍ଦି।
ଓ ମାଇ ଗଡ୍, ଏଗୁଡ଼ା ତ ତମେ ଚଲେଇଦେବ ନା?
ଚଲେଇଦେବି।
ଆଚ୍ଛା, ଆମେ ଦୁଇ ଭାଇ ଟିକେ ଦୁଇଟା ଦିଆହେଇଛି ଆଉ। ସେଇଟା ଉପରେ ଦିଅନି, ଲାଇଟ୍ଟା ଦେଖାଯିବନି।
हो गया, हो गया।
ବହୁତ ସୁନ୍ଦର ଦେଖାଯାଉଛି। ଓ, ଅତି ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର।
ଠିକ ଅଛି, ଏତେ ସୁନ୍ଦର ଦେଖାଗଲେ ତ ମୁଁ କମ୍ପିଟିସନ ଲଗେଇଦେବି।
ସିଆଡ଼େ ଟିକେ ଦେଖିଦିଅ କେମିତି ସିନେରୀଟା ଅଛି, ଭଲ ଅଛି ନା?
ଭଲ ଅଛି।
ଓ, ଏମିତି ସୁନ୍ଦର ଜାଗା ଦେଖନ୍ତୁ ଆଜ୍ଞା ଆମ ଅଞ୍ଚଳରେ କେମିତି। ଗାଡ଼ି ଚଲାଉଛି ଧୀରେ ଧୀରେ ଆଉ ଚାଷୀଙ୍କୁ ଠକିବା ପାଇଁ ଆଉ। ୟାକୁ ହଳ ଧରା ସରିଲା ପରେ ସାଙ୍ଗମାନେ ଏଠି ସବୁ ତଳି ପଡ଼ିବ। ଆମ ଆଡ଼ୁ ଟିକେ ଚାଷ କମଣ ଟିକେ ପଛୁଆ ହେଉଛି ଟିକେ, ଆଉ ପାଣି ଆମେ ଉପର ବର୍ଷାକୁ ଟିକେ ଅପେକ୍ଷାରେ ରହୁ। ଆମର ପାଣିର ଟିକେ ସୁବିଧା ନାହିଁ। ତାପରେ ପାଣି ହେଲା ପରେ ଆମେ ସାଙ୍ଗମାନେ ଚାଷ କାର୍ଯ୍ୟ ଆରମ୍ଭ କରୁଛୁ ଆଉ।